ୟୁଟ୍ୟୁବରେ ଜଣେ ୟୁଟ୍ୟୁବର କମେଡ଼ି ହିସାବରେ ଭଲ ପ୍ରସିଦ୍ଧି ଲାଭ କରିଛନ୍ତି ଆଉ ଆଦୃତ ମଧ୍ୟ ହୋଇଛନ୍ତି। କିନ୍ତୁ ପ୍ରଥମ ବର୍ଷ ଆମେ ଦେଖୁଛୁ ଯେ ଏଥରକ ମଞ୍ଚ ନାଟକକୁ ଫେରିବେ, ମଞ୍ଚରେ ଅଭିନୟ କରିବେ।
ଆଜ୍ଞା।
କେଉଁ ମଞ୍ଚକୁ ଫେରିବେ ଏବଂ କ'ଣ କ'ଣ ଅଭିନୟ ରହିବ ଆପଣଙ୍କର?
ପ୍ରଥମତଃ ମୋର ଓଡ଼ିଶାର କୋଟି କୋଟି ଦର୍ଶକଙ୍କୁ ମୋର ଏଇଠୁ ଦଣ୍ଡବତ। କହିଲା ବେଳେ ଗୁଆ ପଶିବନି, ପାନ ଖାଉଛି, ଚଳିଯିବ। ଇଏ ପ୍ରଥମ ବର୍ଷ ନା ମୋର ଇଏ ଅପେରା ଯାଜ୍ଞସେନୀରେ ପ୍ରଥମ ବର୍ଷ, ବହୁତ ଏକ୍ସାଇଟମେଣ୍ଟ ଅଛି। ମୋର ବଡ଼ ଭାଇମାନେ ସବୁ ଅଛନ୍ତି, ଲରେନ୍ସ ଭାଇ ହୁଅନ୍ତୁ, ନିତୁ ଭାଇ ହୁଅନ୍ତୁ, ମୋଠୁ ସାନ ବୟସରେ ସାନ, କିନ୍ତୁ ସେମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନଙ୍କଠୁ ବି କିଛି ନା କିଛି ଶିଖିବି। ଆଉ ମୁଁ ଯାତ୍ରା ବି ଦେଖେ। ମୁଁ ଛୋଟବେଳୁ ଗାଁରେ ଆମର ଡ୍ରାମା ଫାମା ହୁଏ, ମୁଁ କରେ। ସ୍କୁଲରେ ଯେତେବେଳେ ଯାହା ବି ହୁଏ ମୁଁ କରେ। ମୋର ଗୋଟେ ଇଚ୍ଛା ଅଡ଼ିଏନ୍ସକୁ ଲାଇଭ୍ରେ ଏଣ୍ଟରଟେନମେଣ୍ଟ କରିବା। ମୁଁ ଗୋଟେ ନାଁ ନେଇକି ଆସିବାର ଥିଲା, କିନ୍ତୁ ହଠାତ୍ ଆସିଲେ ତ ସେତିକି ମୋତେ ଇଏ ମିଳିବନି ଯେତିକି ନାଁ ନେଇକି ଆସିଲେ ମିଳିବ। ସେଥିପାଇଁ ମୁଁ ଗୋଟେ ୟୁଟ୍ୟୁବରେ ମୋତେ ଗୁଲାଇ ଫୁଲାଇ ମୋତେ ଚାନ୍ସ ଦେଲେ ବହୁତ, ଯାହା ଯେମିତି ଲୋକମାନେ ଭଲ ପାଇବା ଦେଲେ। ଓଡ଼ିଶାରେ କୋଟି କୋଟି କଳାକାର ମାନେ କଳା ଲୋକ ଅଛନ୍ତି, କିନ୍ତୁ ମୋତେ ଭଲ ପାଇଲେ ଯାହା ହଉ।
ଏଇ ଯାତ୍ରା ପରେ ଆପଣ କ'ଣ ପରିଚୟ ସେ କାଳିଆ ଷଣ୍ଢ ରହିବ ନା ଆଉ କ'ଣ ନୂଆ ନାଁ କି ନା ନିଜ ନାଁ ଯେଉଁଟା ପ୍ରକୃତ ନାଁ?
ଯାହା ନାଁ ଦେବେ, କିନ୍ତୁ ମୋତେ ଲାଗୁଛି କାଳିଆ ଷଣ୍ଢ ରହିଲେ ଟିକେ ବେଟର୍ ହୁଅନ୍ତା।
ବେଟର ହୁଅନ୍ତା ନାଇଁ?
ହୁଁ।
ଆଉ କ'ଣ କମେଡ଼ି କରିବେ?
ଗୋଟେ ଚାଲିକି ଯେତେବେଳେ ଆସିବି ଲୋକ କହିବେ ଏ ଷଣ୍ଢ ଆଇଲା।
ଷଣ୍ଢ ଆଇଲା ନାଇଁ କି? ରାତିଟା ଯେ ଷଣ୍ଢ କୁଆଡ଼େ ଅନ୍ଧାରଟା ନା।
ଗୋଟେ ଲାଇଟ୍ ଛପେଇ ଦେଲେ ମୁଁ ଯଦି ଟୋଟାଲ୍ ଖାଲି ନଙ୍ଗଳା ହେଇଯିବି, ମୋ ଦାନ୍ତ ଛଡ଼ା ଆଉ କିଛି ଦେଖାଯିବନି।
ଦେଖାଯିବନି, ସେଇ ତ ଅସୁବିଧା ହେଉଛି, ଲାଇଟ୍ ପଳେଇବ, ଅନ୍ଧାର ହେଇଯିବ।
ହଁ, ଲୋକ ସବୁ ଟର୍ଚ୍ଚ ପକେଇ ଦେଖିବେ।
ଟର୍ଚ୍ଚ ପକେଇ ଦେବେ। ଆଚ୍ଛା, ଯେଉଁ ମଞ୍ଚ ଅଭିନୟ ପାଇଁ ଆପଣ ରିହର୍ସାଲ ଆଟେଣ୍ଡ କଲେଣି?
ନା, ଆରମ୍ଭ ହେଇନି। ଆମର ତ ଆଜି ଆଖଡ଼ା ପୂଜା ହେଲା।
ପୂଜା ହେଲା।
ଆଜ୍ଞା, ମୋ ପାଇଁ ସବୁ ନୂଆ, ମୋତେ ସବୁ ନୂଆ ନୂଆ ଲାଗୁଛି। ମୁଁ ଘର ଛାଡ଼ିକି ଆଇଛି ପ୍ରଥମ ଥର ଆସିଲା ବେଳେ। ହଁ, ମୁଁ ବାହା ହେଇକି ମୋର ଗୋଟେ 5 ବର୍ଷର ଝିଅ, ଆଉ ମୋ ୱାଇଫ୍ ବି ଆସିଥାନ୍ତା, କମେଡ଼ି କରିଥାନ୍ତା ମୋ ସହିତ, କିନ୍ତୁ ସେ ଏବେ 4 ମାସର ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ସେ ଆସିପାରିଲେନି। ନହେଲେ ସେ ବି ଆସିବା ପାଇଁ ବହୁତ ଇଚ୍ଛା ଥିଲା ତାର। ଆମେ 2 ଜଣ ହେଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା।
ଯାତ୍ରାରେ ବିଭିନ୍ନ ଜାଗାକୁ ପଡ଼ି ଯିବାକୁ ପଡ଼ିବ, ରାତି ଅନିଦ୍ରା ପଡ଼ିବ, ସେସବୁ ମାଇଣ୍ଡରେ ସ୍ଥିର କରିଛନ୍ତି?
ହୁଁ, ମୁଁ ସମସ୍ତଙ୍କଠୁ ଶୁଣିଛି, ଆଉ ଯେହେତୁ ସମସ୍ତେ ଷ୍ଟ୍ରଗଲ୍ କରୁଛନ୍ତି ତ ଆମେ ବି ଟିକେ ଭାଗିଦାର ହେଇଯିବା।
ଭାଇ, ଆପଣ ୟୁଟ୍ୟୁବ୍ କରୁଥିଲେ?
ଆଜ୍ଞା।
ୟୁଟ୍ୟୁବ୍ ଏବେ ଯାତ୍ରା ମଞ୍ଚ ଚଢ଼ିବେ। ୟୁଟ୍ୟୁବରେ ଆଉ ଯାତ୍ରା ମଞ୍ଚ ଚଢ଼ିବାର ଯେଉଁ ଅଭିନୟ ତାରତମ୍ୟ କ'ଣ ରହିଛି, ପାର୍ଥକ୍ୟ କ'ଣ ରହିଛି?
ୟୁଟ୍ୟୁବରେ ଅଡ଼ିଏନ୍ସ ଆମର ଯାହା ଦର୍ଶକ, ଯାତ୍ରାରେ ବି ସେଇ ଦର୍ଶକ, ସେଇ ଫୋନ୍ରେ ସବୁ ଦେଖନ୍ତି। କିଏ ମଞ୍ଚ ପାଖକୁ ଆସିକି ଦେଖେ, ରେକର୍ଡ଼ ଡ୍ୟାନ୍ସ ଦେଖିକି ପଳାନ୍ତି, କିଏ ଭଲ ଲାଗେ ଯଦି ନାଚ ଯଦି ଭଲ ହେଇଥିବ ଅଟୋମେଟିକ୍ ବସିକି ଦେଖନ୍ତି। ମୁଁ ଆଶା କରୁଛି ଆମର ଯେଉଁ ନାଟକଟି ହେବ ସନାତନୀ, ସମସ୍ତଙ୍କ ମନକୁ ଛୁଇଁବ, କାହିଁକିନା ସେ ଷ୍ଟୋରି ମୁଁ ଶୁଣିଛି, ମୁଁ ତ କହିପାରିବିନି, କାହିଁକିନା ସେଇଟା ସସ୍ପେନ୍ସ, ଆଉ ବହୁତ ବଢ଼ିଆ ନାଟକ ହେବ। ମୁଁ ଯାତ୍ରାରେ ଦେଖେ ଯେତେବେଳେ ସବୁ ବିଧର୍ମୀମାନଙ୍କର ସେ ଯେଉଁ ହୁଏ ଯାତ୍ରାରେ ହୁଁ, ଲୋକ ପୁରା ଚିଡ଼ୁଥାନ୍ତି, ଚେୟାର ଫେୟାର ବୋତଲ ଫୋତଲ ମାଡ଼ କରିଦିଅନ୍ତି।
ଚରିତ୍ର ଅଭିନୟ।
ଆଶା କରୁଛି ଏ ନାଟକରେ ବି ସେୟା ହେବ। ଆଉ ବହୁତ କଣ୍ଟ୍ରୋଭର୍ସି ପୁରା ନାଟକ।
ସନାତନ ଯାତ୍ରାଟା ବିବାଦ ଦେଖାଯାଉଥିଲା ଆଗରୁ, ବର୍ତ୍ତମାନ ଆପଣ ଅଭିନୟ କରିବେ, ଆପଣ ବିବାଦ ଆସେ କ'ଣ କରିବେ?
ବିବାଦ ଆସିଲେ ଫେସ୍ କରିବା, କାହିଁକିନା ଦର୍ଶକଙ୍କର ଗାଳି ଆମର ଭାତ ଥାଳି।
ଆଚ୍ଛା, ଆପଣ ଯାତ୍ରାରେ କାହାକୁ ମାନେ ଗୋଟେ ଆଦର୍ଶ ଭାବନ୍ତି, ମାନେ ସେ ତାଙ୍କୁ ଆପଣଙ୍କୁ ସବୁ ଭଲ ଲାଗନ୍ତି ବେଶୀ?
ମୁଁ ଅଛି ବୋଲି କହିବିନି, ମୋତେ ସମସ୍ତେ ଭଲ ଲାଗନ୍ତି, ଯେମିତିକି ଆମର ଲରେନ୍ସ ଭାଇ, ଅଶ୍ୱିନୀ ଭାଇ, ପିୟୁଷ ଭାଇ, ସମସ୍ତେ ଭଲ ଲାଗନ୍ତି, କାହ୍ନା ଭାଇ, ସମସ୍ତେ।
ଡ୍ୟାନ୍ସ କରିବା ଡ୍ୟାନ୍ସ କରିପାରିବେ?
ଟାହିଆ ଭାଇ। ଡ୍ୟାନ୍ସ ତ ମୁଁ କରେ।
କରନ୍ତି?
ମୁଁ ଆମ ଗାଁରେ ଫେମସ୍ ଡ୍ୟାନ୍ସ।
ହସେଇ ହସେଇ ମାନେ
ମୁଁ ହନି ସିଂ ଭଳିଆ ପୁରା ସ୍ଲୋ ମୋସନ୍, କକ୍ରୋଚ ଭଳିଆ ସ୍ଲୋ ମୋସନ୍ କରିଦିଏ, ତାଳି ମାରନ୍ତି ମୋ ନାଚରେ। କିନ୍ତୁ ଏବେ ପେଟ ବାହାରି ପଡ଼ିଲେ ଆଉ କ'ଣ ନାଚ ଅଛି?
ପେଟ କମେଇବେ?
ନା, ପେଟ କମେଇଦେଲେ ଆଉ ନା।
କାଳିଆ ପରିଚୟ
ନା, ପରିଚୟ ମିଳିବନି। ପେଟ ଓନ୍ଲି ବଢ଼ିବାକୁ କହୁଛନ୍ତି ଲରେନ୍ସ ଭାଇ, କହିଲେ କି ଆହୁରି ଯଦି ପାରୁଛୁ ଖା, ଯେତିକି ଟଙ୍କା ନେଇଛୁ ସେତିକି ଟଙ୍କାର ଅଧା ଅଧା ପଇସା ଖାଇଦେ, ଆଗ ପେଟଟା ବାହାର କରେ।
ଆଚ୍ଛା, ଆପଣ ଯୋଉ କାଳିଆ ଷଣ୍ଢ ନାଁଟି କିଏ ଦେଇଥିଲା ଏଇ ନାଁଟି?
ମୁଁ ଯେତେବେଳେ ମୋ ବୋଉ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ସେତେବେଳେ ହରିରାଜପୁର ମୋ ମାମୁଁ ଘର ଜଟଣୀ, ବୋଉ ସେଇଠି ରହୁଥିଲେ। ଯେତେବେଳେ ପେନ୍ ଷ୍ଟାର୍ଟ ହେଲା, ଅଜାଙ୍କର ଗୋଟେ ଶଗଡ଼ ଥିଲା, ଶଗଡ଼ରେ ନଦେଲେ ବୋଉକୁ ରୋଦରେ ପକାଇଦେଲେ। ବର୍ଷା ଡୁଡୁ ଆସୁଥାଏ, ରଥଯାତ୍ରା ଯେଉଁଦିନ ସେଇଦିନ ମୁଁ ଜନ୍ମ। ନେଇକି ପଳେଇ ଆସୁଥିଲେ। ହଠାତ୍ ବାଟରେ ଆସିଲା ବେଳକୁ ଯେଉଁ ମାଟି ରୋଡ଼, ଗୋହି ରୋଡ଼, ଦୁଇପଟ ଯାକ ଘାସ ଏଡ଼େ ଏଡ଼େ, ଆଣ୍ଠିଏ ଆଣ୍ଠିଏ, ନେଇକି ଆସୁଥିଲେ। ଗୋଟେ ଷଣ୍ଢ ଜଗିଥିଲା। ଅଜା ଓହ୍ଲେଇକି ତାକୁ ପେଲିଲେ, ବର୍ଷା ଡୁଡୁ କାଚୁଛି। କହିଲେ ଯଦି ନାତି ହେବ ତାହେଲେ ତା ନାଁ ଷଣ୍ଢ ରଖିଦେବି। ସତ ନାଁ ଷଣ୍ଢ ହେଇଗଲା, ମୁଁ ନାତି ହେଲି, ଷଣ୍ଢ ହେଇଗଲା।
କାଳିଆ ବି ହେଲେ।
ଯେହେତୁ ରଥଯାତ୍ରା ଜନ୍ମ, ନାଁଟା ମୋର କାଳିଆ ହେଇଗଲା। ଆଉ କାଳିଆ ଷଣ୍ଢ ଦୁଇଟାକୁ ନାଁ ଯୋଡ଼ିଦେଲି। ତା ସହିତ ମୋର ଭଲ ନାଁ ସୁରେଶ କୁମାର ବେହେରା, କିନ୍ତୁ ସେ ନାଁରେ କେହି ଜାଣିନାହାନ୍ତି ମୋତେ।
କେହି ଜାଣିନାହାନ୍ତି।
ଆଚ୍ଛା, ବାଲ୍ୟକାଳରେ ସାଙ୍ଗମାନେ କେବେ ଚିଡ଼େଇ ନାହାନ୍ତି କାଳିଆ ଷଣ୍ଢ ଆଇଲା?
ସେ ନାଁକୁ ନେଇକି ବହୁତ ହଇରାଣ ହେଇଛି। ମୋତେ ସ୍କୁଲିଂ ମୋର ଯେତେବେଳେ ଥିଲା, ମୋ ଯିଏ ଷଣ୍ଢ ଡାକେ ମୁଁ ତାକୁ ପ୍ରତ୍ୟୁତ୍ତରରେ ଷଣ୍ଢର ଷଣ୍ଢ ନା ତବୁ ଯାହା ବି ତାକୁ ଚିଡ଼ାଏ।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ଚିଡ଼େ, ସ୍କୁଲ ଯାଏନି, ମୁଁ ଚିଡ଼ିକି ମୁଁ କହିବି ବୋଉ କ'ଣ କି ନାଁ ଗୋଟେ ଷଣ୍ଢ।
ଆଉ କିଛି ମିଳିଲାନି?
ଆଉ କିଛି ମିଳିଲାନି। କଲେଜ ଗଲି ସେଥିପାଇଁ ଘରଠୁ ଘର ପାଖ କଲେଜରେ ପଢ଼ିଲିନି, ପଢ଼ିଲି ଯାଇକି ପାଖାପାଖି PN college, ଘରଠୁ 12 କିଲୋମିଟର 13 କିଲୋମିଟର। ମୁଁ କହିଲି ଆମ ଗାଁ ପିଲା କେହି ଯାଉନାହାନ୍ତି। ହଁ, ପାଠ ତ ହୁଏ।
କଲେଜରେ ପଢ଼ୁଥିଲେ ମାନେ ଭଲ।
ଆଜ୍ଞା।
ବିଦ୍ୟାର୍ଥୀ ଥିଲେ।
ସାଇନ୍ସ ନେଇଥିଲି ପୁଣି, କିନ୍ତୁ ଏତେ ଖରାପ ରେଜଲ୍ଟ ପଢ଼ିଛି। +2 ପରେ ଛାଡ଼ିଦେଲି, କାହିଁକିନା +3 ଯେଉଁ ରାଜଧାନୀ କଲି ଆଉ ଯାଇପାରିଲିନି, ଯିବା ଆସିବା ହେଲାନି। ତାପରେ ଆର୍ଟ୍ସ ହେଇଗଲା, ସାଇନ୍ସରୁ ଆର୍ଟ୍ସ ହେଇଗଲା +3।
Stream change.
ହଁ, ତାପରେ ଆଉ ଗଲିନି। ତାପରେ ଏଇ ଲାଇନ୍ରେ ଯେଉଁ ପଶିଗଲି ଆଉ ଟାଇମ୍ ଦେଇପାରିଲିନି। ଗାଁ ଛାଡ଼ିକି 15 କିଲୋମିଟର କଲେଜ କିଏ ଯିବ?
ହେଲାଣି?
ବାହା 7 ବର୍ଷ ହେଇଯିବ।
କ'ଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ହେଇଥିଲା?
ଲଭ୍ ତ।
ଲଭ୍? କାଳିଆ ଷଣ୍ଢ ବି ଲଭ୍ କରିଛି?
ହଁ, କାହିଁ ମୋର କ'ଣ କିଛି ନାହିଁ ନା କ'ଣ?
ଆଚ୍ଛା।
ମୋର କାଳିଆ, ମୋ ନାଁ ଷଣ୍ଢ, ମୋର ଗୋଟେ ଅଛି, ଛୋଟ ହଉ କି ବଡ଼ ହଉ ଅଛି।
ଆଚ୍ଛା।